ଶିକ୍ଷକମାନଙ୍କ ପାଇଁ ଦରଦୀ ହୃଦୟ ଅଛି, ନହେଲେ ଏଇ ଖୁବ୍ ନିକଟରେ ସ୍କିମାଟିକ୍ ପ୍ରଥାକୁ ଆବଲିଶ କରିନଥାନ୍ତେ। ଆମକୁ ବି ମଧ୍ୟ ଦେଇଛନ୍ତି କଥା ଯେ ଆମେ 6 ବର୍ଷ ଆଡ଼ିସନ୍ କରିବୁ ଏବଂ ଶିକ୍ଷକମାନଙ୍କର ସମସ୍ତ ଡିମାଣ୍ଡକୁ ଫୁଲଫିଲ୍ କରିବୁ। କିନ୍ତୁ ତାହା ଯେଉଁ ଲିଙ୍ଗରିଂ ହେଉଛି, ଆମର ବିଶ୍ୱାସ ଏବଂ ଭରସା କମି କମି ଯାଉଛି। ଆଉ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶାର ଷ୍ଟିୟରିଂ ସଦସ୍ୟ ମହେଶ୍ୱର ପ୍ରଧାନ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
କ'ଣ ରହିଛି ଆପଣଙ୍କର ଧାରଣା ଦେଇଛନ୍ତି, ଗଣଧାରଣା?
ଦେଖନ୍ତୁ ଆଜ୍ଞା, ଆମେ ଡିସେମ୍ବର 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମେ 5 ଦିନ, ଦୀର୍ଘ 5 ଦିନ 60ରୁ 70 ହଜାର ଲୋକ ରାଜରାସ୍ତାରେ ରହିଥିଲେ ଏବଂ ସରକାରଙ୍କ ଅନୁରୋଧ କ୍ରମେ ଆମେ ରାଜରାସ୍ତାରୁ ଉଠିଥିଲୁ। କାରଣ ସେ ସମୟରେ ଆମକୁ ମାନ୍ୟବର ବିଧାୟକ ମହୋଦୟ ବାବୁ ସିଂ ମହୋଦୟ ଆମକୁ ମଧ୍ୟ ଆସିକି ଧାରଣାସ୍ଥଳରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର 7 ଦିନ ଭିତରେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ଆମର ମୂଳ ଦାବି ଦୁଇଟି ଥିଲା। ଗୋଟିଏ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଯେଉଁଟାକି 35,400 ଟଙ୍କା, ଏବଂ ଯେଉଁ 6 ବର୍ଷ ଆମର କଣ୍ଟ୍ରାଚୁଆଲ ପିରିୟଡ଼ଟା ଥିଲା ତାକୁ ମୂଳ ଚାକିରିରେ ଗଣନା କରିବା ଏବଂ ନୋସନାଲ ଇନକ୍ରିମେଣ୍ଟ ଦେବା, ଯୋଡ଼ିଏ ଦାବି ଥିଲା। 7 ଦିନ ଭିତରେ ପୂରଣ କରିବା ପାଇଁ ହାଇ ପାୱାର କମିଟି ଗୋଟେ ଦାୟିତ୍ୱ ନେଇଥିଲା। ହାଇ ପାୱାର କମିଟିକି ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ଆମେ ଦୀର୍ଘ 4 ମାସ ହେଲା ପରେ ବି ମଧ୍ୟ ସେମାନେ ଡେଟ୍ ପରେ ଡେଟ୍ ଗଡ଼ଉଛନ୍ତି ଯେ ତୁମ କାର୍ଯ୍ୟ ଚାଲିଛି, ପ୍ରୋସେସିଂ ଚାଲିଛି, ଅଣ୍ଡର ଦି ପ୍ରୋସେସ୍, ଏସବୁ ଜିନିଷ ଗୁଡ଼ିକ କହୁଛନ୍ତି। ଯାହାଫଳରେ କି ଆମେ ବାରମ୍ବାର ସେମାନଙ୍କୁ ଫଲୋଅପ୍ କରିସାରିଲା ପରେ ବି ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ଆମେ ଦେଖିଲୁ ତାଙ୍କ ତରଫରୁ ଆଗଉ ନାହିଁ ଠିକ୍ ଭାବରେ। ତେଣୁ ସାଧାରଣ ଟିଚରଙ୍କ ମହଲରେ ସେ ଭାବିଲେ ଯେ କେଉଁଠି ନା କେଉଁଠି ସରକାର ଆମକୁ ଠକିବା ପାଇଁ ଯାଉଛନ୍ତି। ତେଣୁ ଆମେ ଷ୍ଟିଅରିଂ କମିଟି ମାନେ ଉପଲବ୍ଧି କଲୁ, ଏ ସମୟରେ ନିଶ୍ଚିନ୍ତ ଭାବରେ ଆଉ ତାଙ୍କୁ ଲମ୍ବା ସମୟ ଦେଇକି ଗଡ଼େଇବା ସମ୍ଭବପର ନୁହେଁ। ତେଣୁ ଆମେ ଏଠି ଆଜି ଷ୍ଟିଅରିଂ କମିଟିମାନଙ୍କ ତରଫରୁ ଆମେ ଧାରଣାରେ ବସିଛୁ। ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ସ୍ଥିର କରିଛୁ ମହାସମାବେଶ ବୋଧହୁଏ 2 ଦିନ ପରେ ଆମେ ଡାକିବୁ, ଯେଉଁଠିକି ପୁଣି ଲକ୍ଷାଧିକ ଟିଚର ଆସିକି ମଧ୍ୟ ଏଠିକି ରାଜରାସ୍ତାରେ ରହିବେ ଏବଂ ସେଥିପାଇଁ ଯାହା ଅବ୍ୟବସ୍ଥା ହେବ ଶିକ୍ଷା ବ୍ୟବସ୍ଥା ଭିତରେ, ସେଥିପାଇଁ ସରକାର ନିଜେ ବୋଧେ ଦାୟୀ ରହିବେ ବୋଲି ଆମେ ଅନୁଭବ କରୁଛୁ। ଆମେ 4.5 କୋଟି ଓଡ଼ିଆଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ବିଶ୍ୱାସ ଅଛି ଓଡ଼ିଶାର ଏବଂ ଶିକ୍ଷକ ସମାଜର ବି ମଧ୍ୟ ବିଶ୍ୱାସ ଅଛି, ସେ ନିଶ୍ଚିନ୍ତ ଭାବରେ ଆମ କଥା ଶୁଣିବେ। କାରଣ ଗୋଟେ କୁତ୍ସିତ ପ୍ରଥା, ସ୍କିମାଟିକ୍ ପ୍ରଥାକୁ ସରକାର ରିସେଣ୍ଟଲି ଆବଲିଶ କରିଛନ୍ତି। ଆମେ ତାହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ରୂପେ ଗ୍ରହଣ କରୁଛୁ ଏବଂ ତାଙ୍କୁ ମଧ୍ୟ ଆମ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଯେଉଁମାନଙ୍କ ଠାରୁ ଠିକା ପ୍ରଥା ଆରମ୍ଭ ହୋଇଥିଲା 2001 ମସିହାରୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି। କିନ୍ତୁ ସେମାନଙ୍କୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 6 ବର୍ଷ କାଉଣ୍ଟିଂ କରାଯାଉ ନାହିଁ ସର୍ଭିସ୍ ପିରିୟଡ଼ରେ କିମ୍ବା ନୋସନାଲ ଇନକ୍ରିମେଣ୍ଟକୁ ଯୋଡ଼ାଯିବା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ଆପଣ କଣ ଏବେ ବି ଠିକା ବ୍ୟବସ୍ଥାରେ ଅଛି?
ଏବେ ବି ଠିକା ବ୍ୟବସ୍ଥାରେ ନାହୁଁ, କିନ୍ତୁ ଆମ ଯେଉଁ 6 ବର୍ଷ ଠିକା ବ୍ୟବସ୍ଥାରେ ଖଟିଥିଲୁ, ଆମେ ଚାହୁଁଛୁ ସେ ସବୁ ଡିପାର୍ଟମେଣ୍ଟକୁ ଯେମିତି ଠିକା ବ୍ୟବସ୍ଥା ଉଚ୍ଛେଦ କଲେ ଏବଂ 6 ବର୍ଷ ଯୋଡ଼ିଲେ, ନୋସନାଲ ଇନକ୍ରିମେଣ୍ଟ ଦେଲେ, ଆମକୁ ମଧ୍ୟ ସେଇଭଳିଆ ବ୍ୟବସ୍ଥା ଭିତରେ ରଖାଯାଉ। ତେଣୁ ଆମ ପାଇଁ ଏଇ ଯେଉଁ ଅବ୍ୟବସ୍ଥା କରାଯାଉଛି ବା ଲଙ୍ଗ ଟର୍ମ ପ୍ରୋସେସରେ ଗୋଟେ ସମୟ ଗଡ଼େଇ ଚାଲୁଛି, ତାକୁ ଆଉ ମାନେ ସହ୍ୟ କରିବା ଆମ ପାଖରେ ଧୈର୍ଯ୍ୟ ନାହିଁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ 2 ଦିନ ପରେ ମହାସମାବେଶକୁ ନିଶ୍ଚିନ୍ତ ଭାବରେ ଓହ୍ଲାଇବୁ। ସାରା ଓଡ଼ିଶାରୁ ପୁଣି ଶିକ୍ଷକ ଆସିକି ରାଜରାସ୍ତାରେ ବସିବେ।
ଆପଣଙ୍କ ରାଜରାସ୍ତା ମଧ୍ୟ ଶିକ୍ଷା ଉପରେ ବ୍ୟାଘାତ ହେବନି ପାଠ ପଢ଼ାରେ?
ଆଜ୍ଞା, ଶିକ୍ଷା କଥା ନିଶ୍ଚିନ୍ତ ଭାବରେ ବ୍ୟାଘାତ ହେବ, ଯାହାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିକଭରି କରିପାରିବୁ, ରିମିଡ଼ିଆଲ କ୍ଲାସ୍ ଏବଂ ଅନ୍ୟାନ୍ୟ କ୍ଲାସ୍ ମାଧ୍ୟମରେ ରିକଭରି କରିପାରିବୁ, ସେ ବିଶ୍ୱାସ ଆମର ଅଛି। କିନ୍ତୁ ସରକାର ନିହାତି ପକ୍ଷେ ଏ ସମସ୍ୟାର ସମାଧାନ ତୁରନ୍ତ କରିଦେଲେ ଆମେ ଭାବୁଛୁ ଏଇ ଯେଉଁ ପରିସ୍ଥିତି ଉପୁଜିବ ଶିକ୍ଷା ବ୍ୟବସ୍ଥା ପାଇଁ, ଆଗାମୀ ଦିନରେ ଯେଉଁ ସଙ୍କଟ ପରିସ୍ଥିତି ଉପୁଜିବ, ସେଥିରୁ ନିଶ୍ଚିନ୍ତ ଭାବରେ ସରକାର ଏହାକୁ ଟାଳି ଦେଇପାରିବେ, ଯଦି ଡିମାଣ୍ଡ ଦୁଇଟି ଫୁଲଫିଲ୍ କରିବେ।
ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ।
ଆଜ୍ଞା।
ଭାବୁଛନ୍ତି କିଛି?
ହଁ, ସେ ଶିକ୍ଷକମାନଙ୍କ ପାଇଁ ଦରଦୀ ହୃଦୟ ଅଛି, ନହେଲେ ଏଇ ଖୁବ୍ ନିକଟରେ ସ୍କିମାଟିକ୍ ପ୍ରଥାକୁ ଆବଲିଶ କରିନଥାନ୍ତେ। ଆମକୁ ବି ମଧ୍ୟ ଦେଇଛନ୍ତି କଥା ଯେ ଆମେ 6 ବର୍ଷ ଆଡ଼ିସନ୍ କରିବୁ ଏବଂ ଶିକ୍ଷକମାନଙ୍କର ସମସ୍ତ ଡିମାଣ୍ଡକୁ ଫୁଲଫିଲ୍ କରିବୁ। କିନ୍ତୁ ତାହା ଯେଉଁ ଲିଙ୍ଗରିଂ ହେଉଛି, ଆମର ବିଶ୍ୱାସ ଏବଂ ଭରସା କମି କମି ଯାଉଛି। ତେଣୁ ଭରସାକୁ ଦୃଢ଼ୀଭୂତ କରିବା ପାଇଁ ନିହାତି ମୁଖ୍ୟମନ୍ତ୍ରୀ କିମ୍ବା ଆମର ବିଭାଗୀୟ ଶିକ୍ଷାମନ୍ତ୍ରୀ ମହୋଦୟ ଯଦି ଗୋଟେ ପ୍ରେସ୍ ବାର୍ତ୍ତା ଦେବେ ଏବଂ ତାଙ୍କ କାର୍ଯ୍ୟାଳୟରୁ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଭରସା ଯୋଗ ପ୍ରତିଶ୍ରୁତି ଦେବେ, ପ୍ରେସ୍ ବାର୍ତ୍ତା ଦେବେ, ନିଶ୍ଚିନ୍ତ ଭାବେ ଆମେ ଭରସା କରିପାରିବୁ।
ତ ଆଗକୁ ଜନଗଣନା ଅଛି।
ଆଜ୍ଞା।
ତ ତା ପ୍ରତି କିଛି ଆପଣମାନେ କିଛି ଚିନ୍ତା କରିଛନ୍ତି କିଛି?
ଜନଗଣନା ପାଇଁ ମାନସିକ ସ୍ତରରେ ଶିକ୍ଷକମାନେ ପ୍ରସ୍ତୁତ ହୋଇସାରିଲେଣି। ଯଦି ଡିମାଣ୍ଡ ଫୁଲଫିଲ୍ ନ ହୁଏ, ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟରୁ ନିଜକୁ ମଧ୍ୟ ସେମାନେ ଅବ୍ୟାହତ ରଖିବେ।
ହେଉଛି ଜିଲ୍ଲା ସଭାପତି ବୌଦ୍ଧ। ଆମେ ଗତକାଲିଠାରୁ ଏଠି ଧାରଣାରେ ବସିଛୁ। ବିଗତ ଡିସେମ୍ବର ମାସ 5ରୁ ଆମେ ମଧ୍ୟ ଧାରଣା ଏଠି ବସିଥିଲୁ ପିଏମ୍ଜିରେ। ସେ ସମୟରେ 60,000 ଟିଚର ଆମେ ଏଠି ଦିବାରାତ୍ରି 4-5 ଦିନ ବସିଥିଲୁ। ଆଉ ଆମକୁ ମାନ୍ୟବର ବିଧାୟକ ବାବୁ ସିଂ ଏବଂ ବିଶେଶ୍ୱର ଟୁଡୁ ସାର୍ ଆସି ଏଠି ଏହି ସ୍ଥଳ ଧାରଣା ସ୍ଥଳରେ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ମଧ୍ୟରେ ଆପଣଙ୍କର ଦାବି ସରକାର ନିଶ୍ଚୟ ପୂରଣ କରିବେ। ତାଙ୍କ ପ୍ରତିଶ୍ରୁତି ପାଇ ଆମେ ଧାରଣାରୁ ଉଠିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ 4 ମାସ ମଧ୍ୟ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଲା ନାହିଁ।
କ'ଣ ଥିଲା ପ୍ରତିଶ୍ରୁତି, କ'ଣ?
ଆମର ଦାବି ଥିଲା, ଦୁଇଟି ଦାବି ମୁଖ୍ୟତଃ ଥିଲା। ଗୋଟେ ଦାବି ହେଲା ଆମର ଯେଉଁଟା 6 ବର୍ଷ ଇନକ୍ରିମେଣ୍ଟ, ଯେଉଁଟା ଆମେ 6 ବର୍ଷ ମୂଳ ଚାକିରି ଗଣନା କରିବା, ଯେଉଁଟା ବିନା ଭେଟିରେ ଆମେ କଟିଥିଲୁ, ଏବଂ 2800 ଗ୍ରେଡ୍ ପେ, 4200 ବଦଳରେ ଯଦି 2800 ଦେଲେ ବି ଆମେ ରାଜି ଥିଲୁ। ସେଇଟା ହିଁ ଆମ ଦାବି ଥିଲା। ଆଉ ସେଇଟା ମଧ୍ୟ ବିଗତ ସରକାର ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ ବିରୋଧୀ ଦଳ ନେତା ଥିଲେ, ସେ ରାଲିକୁ ଆସିଥିଲେ 2024 ମସିହାରେ। ସେ ମଧ୍ୟ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ ପ୍ରଥମେ ଆପଣଙ୍କ ଦାବି ଆମେ ନିଶ୍ଚୟ ପୂରଣ କରିବୁ ବୋଲି କହିଥିଲେ। ସେ କଥା ଦେଇଥିଲେ, ମୋହନ ସରକାର କଥା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ କଥା ସେ ରଖିଲେ ନାହିଁ।
ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଭେଟ ପାଇଲେଣି?
ସେ ତ ବିବୃତ୍ତି ଦେଇଥିଲେ, ବିଧାନସଭାରେ ବିବୃତ୍ତି ଦେଇଥିଲେ, ଆଗାମୀ 6 ମାସ ମଧ୍ୟରେ ଆପଣଙ୍କର ଦାବି ପୂରଣ ହେବ ଏବଂ ହାଇ ଲେଭେଲ୍ କମିଟି ମଧ୍ୟ ଗଠନ କରିଥିଲେ। କିନ୍ତୁ ଆମର ସାନ ଭାଇ ଯେଉଁମାନେ ଥିଲେ ସିମାଟିକ୍, ତାଙ୍କର ଗୋଟେ ମାନେ 2 ବର୍ଷ ଚାକିରି ହେଇଥିଲା, ତାଙ୍କୁ ରେଗୁଲାର କଲେ, ଧନ୍ୟବାଦ ଦିଆହେବ ସେଇଟା ମୁଖ୍ୟମନ୍ତ୍ରୀଙ୍କୁ। ତା ସଙ୍ଗେ ସଙ୍ଗେ ସେ ଯଦି 2024 ବାଲାଙ୍କୁ ଦେଲେ, ତାହେଲେ 2001 ବାଲାଙ୍କୁ କାହିଁକି ଦେବେ ନାହିଁ? ଆମର ଦାବି ହେଲା ସେଇଟା ଯେ 2001, 3, 5 ବେଜର ଯାହା ବି ଆମେ ଅଛୁ, ଆମକୁ ମଧ୍ୟ ସେ ଡିକ୍ଲେୟାର କରିଦିଅନ୍ତୁ।
କ'ଣ ରହୁଛି, କାହିଁକି ଆପଣଙ୍କୁ ଦିଆଯାଉନି ବୋଲି ଭାବୁଛନ୍ତି?
ସେ କହୁଛନ୍ତି ଆପଣଙ୍କର ଦାବି ଆମେ ଶୁଣିଛୁ, କରିବୁ, କିନ୍ତୁ କେବେ କରିବେ? ଯେ ପର୍ଯ୍ୟନ୍ତ ସେ ଆମର ଦାବି ପୂରଣ ନ କରିବେ କିମ୍ବା ବିଧିବଦ୍ଧ ଭାବେ ଘୋଷଣା ନ କରିବେ, ସେ ପର୍ଯ୍ୟନ୍ତ ଆମର ରାଜ୍ୟ ଯାହା ଷ୍ଟିଅରିଂ କମିଟି ତଥା ଜିଲ୍ଲା ତଥା ବ୍ଲକର ଯେଉଁ ଅଛନ୍ତି କର୍ମକର୍ତ୍ତା, ଏଠି ଧାରଣାରେ ଆମେ ଅହରାତ୍ର ବସିଥିବୁ।
ଇଏ କେତେ ଦିନ ବସିବେ ଏମିତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବ। ଯଦି ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମେ ଏଠି ବସି ଧାରଣାରେ ବସିଥିବୁ।
ପାଠପଢ଼ା କେମିତି ହେବ?
ଏବେ ତ ଆମର ରାଜ୍ୟ ଆଉ ଜିଲ୍ଲାର ସଂଗଠନ ଅଧିକାରୀମାନେ ଆସିଛନ୍ତି। ଯଦି ବିଗତ ଦିନରେ ରାଜ୍ୟ ସରକାର କିଛି ନ ଶୁଣିବେ, ତାହେଲେ ସମଗ୍ର ଶିକ୍ଷକ ଉଠି ଆସିବେ।
ଆଗକୁ ଜନଗଣନା।
ଜନଗଣନା ଅଛି, ସେନ୍ସସ୍ ଡ୍ୟୁଟି ଅଛି, SIR ଅଛି, ସବୁ ବ୍ୟାଘାତ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ଆମ କଥା ଯଦି ନ ଶୁଣିବେ, ଆମ ପେଟ ପାଟଣା କଥା ଯଦି ନ ବୁଝିବେ, 1.5 ଲକ୍ଷ ଶିକ୍ଷକଙ୍କ କଥା ନ ବୁଝିବେ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ସହଯୋଗ କରିବେନି ଆପଣମାନେ?
ବିଲକୁଲ ନାହିଁ। ଯଦି ଦୀର୍ଘ ଆମେ ଚେଷ୍ଟା କରୁଛୁ, ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଯେ ପର୍ଯ୍ୟନ୍ତ ସରକାର ଦାବି ଆମର ଶୁଣିବେ, ଆମେ ସରକାରଙ୍କ ସାଥେ ଅଛୁ।